ଅପରାଧ ଛୋଟ ତ ଅଧା ଜେଲ୍ ଦଣ୍ଡ ମାଫ୍। ପ୍ରାବଧାନ ବୁଝାମଣା ବା ପ୍ଲି ବାର୍ଗେନିଂରେ ଏହିପରି କିଛି ନିୟମର ବ୍ୟବସ୍ଥା ରହିଛି, ଯାହା ସାହାଯ୍ୟରେ ଛୋଟ ଅପରାଧ ପାଇଁ ଅଧା ଜେଲ୍ ଦଣ୍ଡ ଭୋଗି ସାରିଥିବା କଏଦୀମାନେ ଜେଲ୍ରୁ ଖଲାସ ହେବେ। 7 ବର୍ଷ ବା ଏହାଠାରୁ କମ୍ ବର୍ଷ ପାଇଁ ଦଣ୍ଡିତ ଅପରାଧୀମାନଙ୍କୁ ଏହି ବ୍ୟବସ୍ଥାରେ ଖଲାସ କରାଯାଇଥାଏ। ଏହା ଅପରାଧିକ ଆଇନ ସଂଶୋଧନରେ 2006ରେ ସେକ୍ସନ 265Aରୁ 265Lରେ ଏହାକୁ ପରିଚିତ କରାଯାଇଥିଲା। ଏହା ଏକ ଏପରି ବ୍ୟବସ୍ଥା, ଯାହାଦ୍ୱାରା ଅପରାଧୀମାନେ ନିଜର ଭୁଲବଶତଃ କରିଥିବା ଅପରାଧର ପ୍ରାୟଶ୍ଚିତ ପାଇଁ ଦ୍ୱିତୀୟ ପକ୍ଷର ପ୍ରବର୍ତ୍ତନକାରୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା ବା ଆପୋଷ ବୁଝାମଣା ସହ ନିଜର ଦଣ୍ଡର ଅବଧିକାଳକୁ କମାଇ ପାରିବେ ବା ଏହାକୁ ସମାଧାନ ମଧ୍ୟ କରିପାରିବେ। ଏହି ବ୍ୟବସ୍ଥା ଜଣେ ଅପରାଧୀଙ୍କ ସମ୍ପୂର୍ଣ୍ଣ ଜୀବନକାଳ ମଧ୍ୟରେ ମାତ୍ର ଗୋଟିଏ ଥର ହିଁ ବ୍ୟବହୃତ ହୋଇପାରିବ। ଏହି ବ୍ୟବସ୍ଥାରେ ଜଘନ୍ୟ ଅପରାଧ, ମୃତ୍ୟୁ କିମ୍ବା ଆଜୀବନ କାରାଦଣ୍ଡରେ ଦଣ୍ଡିତ, ଜାତୀୟ ଅର୍ଥନୈତିକ କ୍ଷତି, ମହିଳା କିମ୍ବା 14 ବର୍ଷରୁ କମ୍ ବୟସର ପିଲାଙ୍କ ପ୍ରତି କରିଥିବା ଅପରାଧିକ କାର୍ଯ୍ୟକଳାପର ଅପରାଧୀମାନଙ୍କ ପାଇଁ ଏହା କାର୍ଯ୍ୟକାରୀ ହେବ ନାହିଁ। ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଓଡ଼ିଶା ସମେତ ଦିଲ୍ଲୀ, ଗୁଜରାଟ, କେରଳ, ରାଜସ୍ଥାନ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁ ଓ ଛତିଶଗଡ଼ ହାଇକୋର୍ଟକୁ ନିର୍ଦ୍ଦେଶ ଜାରି କରିଛନ୍ତି। ମାନ୍ୟବର ହାଇକୋର୍ଟ ଏହି ରାଜ୍ୟର ହାଇକୋର୍ଟମାନଙ୍କୁ କହିଛନ୍ତି, ଏହିଭଳି ଛୋଟ ଅପରାଧୀମାନଙ୍କୁ ଚିହ୍ନଟ କରାଯାଉ, ଯିଏକି ନିଜ ଅଧା ଦଣ୍ଡ ଭୋଗି ସାରିଛନ୍ତି ଓ ସେମାନଙ୍କ ସହ ପ୍ରାବଧାନ ବୁଝାମଣା କରାଯାଇ ମୁକ୍ତ କରାଯାଉ। ମାନ୍ୟବର ସୁପ୍ରିମକୋର୍ଟ ଜେଲରେ କ୍ଷମତାଠାରୁ ଅଧିକା କଏଦୀ ରହିବା, ଅଦାଲତରେ ମକଦ୍ଦମାର ବୋଝ ତଥା ଅପିଲଗୁଡ଼ିକର ଫଇସଲା ହେବା ସମୟକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଇଛନ୍ତି। ସୁପ୍ରିମକୋର୍ଟ ଏହି ପ୍ରସଙ୍ଗର ଲଗାତାର ତଦାରଖ କରୁଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 14ରେ ହେବ। ପ୍ରାବଧାନ ବୁଝାମଣାରେ ଛତିଶଗଡ଼ର ଅଗ୍ରଗତି ଭଲ ରହିଛି। 31ଟି ମାମଲାରେ ଛତିଶଗଡ଼ ସରକାର ନିଷ୍ପତ୍ତି ନେଇସାରିଛନ୍ତି। Bureau report, news 8 Odia.